ଇଏ ଅମୃତ କାଳର ବିକଶିତ ଭାରତର ଅନ୍ୟତମ ନମୁନା। ଏଭଳି ଭାବରେ ସେମାନେ ସମ୍ବିଧାନକୁ ହତାଦର କରିଛନ୍ତି। ଆଜି Constitution Day, on this day we gave unto our this Constitution of India. କିନ୍ତୁ ଏହାକୁ କଦର୍ଥ କରିକି ରଖାଯାଇଛି। 1976 ମସିହାରେ 42nd amendment ଆସିଥିଲା, ଯୋଉଥିରେ ସୋସିଆଲିଷ୍ଟ ଏବଂ ସେକୁଲାର ୱାର୍ଡ ଭର୍ତ୍ତି ହେଇଥିଲା, was incorporated into the constitution's preamble. ତାକୁ ଚ୍ୟାଲେଞ୍ଜ କରାଯାଇଥିଲା କୋର୍ଟରେ। ଓନ୍ଲି yesterday, ଗତକାଲି ନଗଦ ସଞ୍ଜୀବ ଖାନ୍ନା, ଦି ଚିଫ ଜଷ୍ଟିସ, ତାଙ୍କ କୋର୍ଟରେ, ସୁପ୍ରିମ କୋର୍ଟରେ ସେ କହିଲେ ଯେ ସୋସିଆଲିଷ୍ଟ ଏବଂ secular word description will remain. ଆଜି ଦେଖିଲା ବେଳକୁ ଅମୃତ କାଳର ସରକାରରେ, ଆମର ବିକଶିତ ଓଡ଼ିଶା, ବିକଶିତ ଭାରତ ବର୍ଷରେ ଏହାକୁ କଦର୍ଥ କରିକି ଦିଆଯାଇଛି। ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ନାପସନ୍ଦ କରୁଛୁ।
ଉଦ୍ଦେଶ୍ୟ କଣ ସରକାର ଏଭଳି?
ଇଏ କନଷ୍ଟିଟ୍ୟୁସନକୁ ମାନିବା ପାଇଁ ଇଚ୍ଛୁକ ନୁହନ୍ତି। ଏଇ ହେଲା ତାଙ୍କର ମତିଗତି ଏବଂ ତାଙ୍କର ମାନସିକତା।